ବାଲିଘର ତରଫରୁ ନିଆରା ପୂଜ୍ୟ ପୂଜା ପରମ୍ପରା। ଜୀବନ୍ତ ଅବସ୍ଥାରେ ଅଞ୍ଚଳର ପ୍ରତିଭାଧାରୀ ବିଶିଷ୍ଟ ବ୍ୟକ୍ତିମାନଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପରି ନିଆରା ପୂଜ୍ୟ ପୂଜା ପରମ୍ପରା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଣ୍ଡୁଆ ମୁଣ୍ଡିଦା ଗ୍ରାମର 4 ଦଶନ୍ଧି ହେବ ଗଢ଼ି ଉଠିଥିବା ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ, ସଂସ୍କୃତି ଓ ସାମାଜିକ ଅନୁଷ୍ଠାନ ବାଲିଘର ଫାଉଣ୍ଡେସନ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି। ଶାଗବାରିଆସ୍ଥିତ ଖଡ଼ଗପୁର ଲକ୍ଷ୍ମୀ ନୃସିଂହ ମଠ ପରିସରରେ ଆଜି ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀଙ୍କ 85ତମ ଜୟନ୍ତୀ ପାଳନ କରାଯାଇଛି। ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀ ଜଣେ ପ୍ରତିଭାବାନ ସାହିତ୍ୟିକ, ଲେଖକ, ଅବସରପ୍ରାପ୍ତ ସଫଳ ଶିକ୍ଷକ ଭାବେ ସମଗ୍ର ଅଞ୍ଚଳରେ ଲୋକପ୍ରିୟ। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କବି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଜନ୍ମଜୟନ୍ତୀ ଉତ୍ସବ ଅମରଜ୍ୟୋତି ସାହୁଙ୍କ ସଭାପତିତ୍ୱରେ ଆଇନଜୀବୀ ସୁଧୀର କୁମାର ଖୁଣ୍ଟିଆ, ବୀର ନାରାୟଣ ପାତ୍ର, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ତପନ କୁମାର ସାମନ୍ତରାୟ ଓ ଭଞ୍ଜ କିଶୋର ବେଉରା, କିଶୋର କୁମାର ଦାସ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ବିଶିଷ୍ଟ ବ୍ୟକ୍ତିଙ୍କ ଗହଣରେ ଆୟୋଜିତ ହୋଇଥିଲା। ଲକ୍ଷ୍ମୀ ନୃସିଂହଙ୍କ ବନ୍ଦନା କରାଯାଇ ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀଙ୍କୁ ବାଲିଘର ପକ୍ଷରୁ ପୁଷ୍ପମାଲ୍ୟ, ଅଙ୍ଗବସ୍ତ୍ର ଦିଆଯାଇଥିଲା। ଏହି ଅବସରରେ ଅନ୍ୟ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପଣ୍ଡିତ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇ ଦୀର୍ଘ ନିରାମୟ ଜୀବନ କାମନା କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଷ୍ଠାନ ନିଆରା ପରମ୍ପରା ସୃଷ୍ଟି ହେଇଛି, କ'ଣ ଆପଣଙ୍କର ଉତ୍ତର କ'ଣ ରହିବ?
ମୋର ଉତ୍ତର ଆପଣମାନଙ୍କ ପାଇଁ ଏତିକି ରହିବ, ମୁଁ ଜଣେ ଅକିଞ୍ଚନ ବ୍ୟକ୍ତି। ମୁଁ ଆପଣମାନଙ୍କ ପାଖରୁ ଯେଉଁ ସଦାଶୁଭନ, କୈଳାସ ବାବୁଙ୍କ ପାଖରୁ ଯେଉଁ ସଦାଶୁଭନ ତଥା ସମସ୍ତ ବ୍ୟକ୍ତିମାନଙ୍କ ନିକଟରେ ଅଚିହ୍ନା ଅଜଣା ଅସୁବିଧା 85 ବର୍ଷ ବୟସରେ ମୁଁ ଆଜି ଗୌରବ ଅନୁଭବ କରୁଛି ଯେ ଆପଣମାନେ ମୋ ପାଇଁ ଏତେ ବ୍ୟତିବ୍ୟସ୍ତ ଯେ ମୁଁ ଆପଣମାନଙ୍କର ଅନ୍ୟ ଅନାମଧେୟ କିଛି ଉପକାରୀ ନହେଲେ ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ଶିର ଅବନତ କରି ଆପଣମାନଙ୍କ ଦୀର୍ଘାୟୁ କାମନା କରୁଛି। ଆପଣମାନଙ୍କର ସକୁଟୁମ୍ବ, ପତ୍ନୀ, ପୁତ୍ର, କନ୍ୟା ସମସ୍ତଙ୍କ ଦୀର୍ଘାୟୁ କାମନା କରୁଛି ଏବଂ ଆପଣମାନେ ଦୀର୍ଘାୟୁ ହୁଅନ୍ତୁ, ଶତ ସମ୍ବତ୍ସର ଭୋଗ କରନ୍ତୁ ହେ ମହିରେ। ଏତିକି କହି ଭଗବାନ ଅଦୃଷ୍ଟ ପୁରୁଷଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆପଣମାନଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ପରୋପକାର, ଦୟା, ଜୀବେ ପ୍ରତି ଦୟା, ସାଧୁଜନମାନଙ୍କ ପ୍ରତି ଆସ୍ଥା ଭାବ ପ୍ରକଟ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ସେମାନଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଆଭିମୁଖ୍ୟ?
ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ଦୀର୍ଘ 34 ବର୍ଷ ଧରି ସାହିତ୍ୟ ଓ ସାମାଜିକ କାର୍ଯ୍ୟରେ ଲିପ୍ତ ଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। କିନ୍ତୁ ତା ଭିତରେ ମୁଁ ଦେଖିଲି ଯେ ଆମେ ଯଦି ପୂଜା ପୂଜାର ପରମ୍ପରା ନ କରିବୁ, ଆମେ ଯାହାଙ୍କ ଦ୍ୱାରା ଉତ୍ସାହିତ ହେଇ ଏସବୁ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିଛୁ, ସେଇମାନଙ୍କ ପାଇଁ ଆମେ ଯଦି ତାଙ୍କର ଜନ୍ମଦିନ ପାଳନ କରିବା, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା, ତାହେଲେ ପରବର୍ତ୍ତୀ ପିଢ଼ି ତାକୁ ଅନୁକରଣ କରିବେ, ଅନୁସରଣ କରିବେ। ତାହେଲେ ଏ ସମାଜ ଯେ ଠିକ୍ ବାଟରେ ଯିବ। ସେଥିପାଇଁ ପୂଜ୍ୟ ପୂଜାର ପରମ୍ପରାକୁ ନେଇ ମୁଁ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ମଧ୍ୟ 34 ବର୍ଷ ଧରି କରିଆସୁଛି ଏବଂ ପଣ୍ଡିତ ଧନେଶ୍ୱର ନନ୍ଦଙ୍କର ମଧ୍ୟ 8 ବର୍ଷ ହେଲା କରୁଛି। ଆଜି ପଣ୍ଡିତ ଭାସ୍କର ଚନ୍ଦ୍ର ଶତପଥୀଙ୍କର କୁମାର ପୂର୍ଣ୍ଣିମାରେ ତାଙ୍କର ମଧ୍ୟ ଆମେ 6 ବର୍ଷ ହେଲା କରିଆସୁଛୁ। ତେଣୁ ମୁଁ ତାଙ୍କରି ଆଶୀର୍ବାଦ କାମନା କରିବି। ପରବର୍ତ୍ତୀ ପିଢ଼ି ଅନ୍ୟମାନେ ମଧ୍ୟ ଶିଖନ୍ତୁ, ଅନ୍ୟ ଅନୁଷ୍ଠାନମାନେ, ବ୍ୟକ୍ତିବିଶେଷମାନେ, ସେମାନେ ଅନ୍ୟକୁ ସମ୍ମାନ ଦେବା। ଆଜିକାଲି ଯୁଗରେ ଯେଉଁଭଳି ଭାବରେ ପରବର୍ତ୍ତୀ ପରିଣତ ବୟସରେ ବୁଢ଼ା ବୁଢ଼ୀମାନଙ୍କୁ, ବାପ ମାଆମାନଙ୍କୁ ପଚାରୁନାହାନ୍ତି ଏବଂ ଦୟନୀୟ ଭାବରେ ଜୀବନ କଟୁଛନ୍ତି, ସେମାନେ ଜରା ନିବାସରେ ନେଇ ଛାଡ଼ି ଦେଇ ଆସୁଛନ୍ତି। ଏଭଳିଆ ପରମ୍ପରାକୁ ଯେ କିଭଳି ଭାବରେ ଭାଙ୍ଗିବେ ଏବଂ ସମସ୍ତେ ଅନ୍ୟମାନଙ୍କୁ ସେବା କରିବେ, ସମ୍ମାନ ଦେବେ, ସେଥିପାଇଁ ଅନ୍ୟମାନେ ଏତିକି ଶିଖନ୍ତୁ ଯେ ଆମେ ବାପ ମା ଯିଏ ଆମକୁ ଜନ୍ମ ଦେଲା, ମଣିଷ କଲା, ତାଙ୍କୁ ଆମେ ଅବହେଳା କଲେ ଆମେ ମଧ୍ୟ ସେଇଭଳି ଭାବରେ ଦଣ୍ଡିତ ହେବୁ ଭଗବାନଙ୍କର ଦରବାରରେ। ସେଥିପାଇଁ ଆମେ ପୂଜ୍ୟ ପୂଜାର ପରମ୍ପରାକୁ ବାଲିଘର ଫାଉଣ୍ଡେସନ ଆମ ବନ୍ଧୁମାନଙ୍କରୁ, ସମସ୍ତ କର୍ମକର୍ତ୍ତାଙ୍କୁ ନେଇ, ସମସ୍ତ ସଭ୍ୟମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ରହିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ବାଲିଘର ତା'ର କାର୍ଯ୍ୟକ୍ରମକୁ ହାତକୁ ନେବ, ଆଗେଇ ଚାଲିବ ଏବଂ ଏ ପୂଜ୍ୟ ପୂଜାର ପରମ୍ପରା ଆହୁରି କେମିତି ବିସ୍ତାରିତ ହେବ, ଅନ୍ୟମାନେ କିଭଳି ଭାବରେ କରିଚାଲିବେ, ଏତିକି ମୁଁ କେବଳ ଆଶା ରଖିବି। ତାହେଲେ ଆମର ଶ୍ରମ ସାର୍ଥକ ହେବ ଯେ ଆମେ ଯାହାଙ୍କ ପାଇଁ କରୁଛେ, ଆଜିର ଦିନର କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ ଅନୁଭବ କରିବି।